ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣ ପାଖରେ ଇ ଶ୍ରମ କାର୍ଡ଼ ଯଦି ଅଛି, ତାହେଲେ ସରକାର ଦେବେ 1000 ଟଙ୍କା। ଯଦି ଆପଣମାନଙ୍କ ପାଖରେ ଏଇ କାର୍ଡ଼ ଅଛି, ତାହେଲେ ଏହି ସୁବିଧା କେମିତି ପାଇବେ, ଆଜିର ଅପଡ଼େଟ୍ କ'ଣ ରହିଛି, ଆଜିର ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ଅନେକ ଯୋଜନା କାର୍ଯ୍ୟକାରୀ ହେବା ସହ ସମୟକ୍ରମେ ସଂଶୋଧନ କରାଯାଉଛି। ତେବେ ଏଗୁଡ଼ିକ ଯୋଜନା ମଧ୍ୟରୁ ସେହି ଭାରତୀୟମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଗରିବ ଶ୍ରେଣୀର, ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ରାଜ୍ୟ ସରକାର ପରିଚାଳିତ ଯୋଜନା ମଧ୍ୟରେ ଇ ଶ୍ରମ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ। ଯଦି ଆପଣ ଅସଂଗଠିତ ଶ୍ରେଣୀର ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାଘାଟ ଉଠା ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ପାଇପାରିବେ। ଯଦି ଆପଣ ଏହି କ୍ୟାଟେଗୋରୀରେ ଆସୁଥିଲେ, ତାହେଲେ ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। ତେବେ ଜାଣି ରଖନ୍ତୁ, ଏହି କାର୍ଡ଼ରେ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ରାଶି ପାଇପାରିବେ। ମାତ୍ର ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହାଛଡ଼ା କିଛି ରାଜ୍ୟରେ ଇ ଶ୍ରମ କାର୍ଡ଼ ଦ୍ୱାରା 500 ଟଙ୍କାରୁ 1000 ଟଙ୍କା ପେନ୍ସନ୍ ମିଳୁଛି। ଏବେ ଖୁବ୍ ଶୀଘ୍ର ଆମ ରାଜ୍ୟରେ ମିଳିବ ବୋଲି ଯାହା ସୂଚନା ରହୁଛି। ହେଲେ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ନାହିଁ, ଏବେ ବି ସମୟ ଅଛି, ଆପଣମାନେ ଆପଣଙ୍କ ଏରିଆରେ ଥିବା ଜନସେବା କେନ୍ଦ୍ର ବା ସିଏସ୍ ସେଣ୍ଟରକୁ ଯାଇ ଆପଣ ଇ ଶ୍ରମ କାର୍ଡ଼ ବନାଇ ନିଅନ୍ତୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.